ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶୁଭ କୁମାର ପୂର୍ଣ୍ଣିମା, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସକାଳୁ ସକାଳୁ ଆଜି ଆମର ସମସ୍ତଙ୍କର ଟିକେ ମନଟା ଦୁଃଖ ହେଇଯାଇଛି, କାରଣ ମା ଆଜି ଭୁବନେଶ୍ୱର ଫେରିଯିବେ। ତ 10 ଦିନ ପାଇଁ ମା ଛୁଟି ନେଇକି ଆସିଥିଲେ। ଦୁର୍ଗା ପୂଜାଟା ଏଠି ଆମମାନଙ୍କ ସହିତ ସେଲିବ୍ରେଟ୍ କଲେ। ଆଉ ଏଠି ତ୍ରିଶାନ ଶୋଇଥିଲା। ମା ତ ସକାଳୁ ସକାଳୁ ବାହାରୁଛନ୍ତି, କାରଣ ମାଙ୍କ ଫ୍ଲାଇଟ୍ 12ଟାରେ ଥିଲା। ତ ମା ନିହାତି ଘରୁ 7:30, 8ଟା ସୁଦ୍ଧା ମାଆଙ୍କୁ ବାହାରିବାକୁ ପଡ଼ିବ। ତ ମା ଏଠି ତ୍ରିଶାନକୁ ଗେଲ କରିକି ବାହାରୁଛନ୍ତି। ଆଉ ମାଆଙ୍କ ମୁହଁଟା ଦେଖନ୍ତୁ କେତେ ଶୁଖିଯାଇଛି। ଯେତେ ହେଲେ ବି ନାତି ପାଖରେ ଥିଲେ, ପୁଅ ବୋହୂ ସମସ୍ତଙ୍କ ସାଙ୍ଗରେ ମିଶିକି ଥିଲେ, ଏବେ ଘରକୁ ଗଲେ ପୁଣି ସେଇ ଏକା। ସେଥିପାଇଁ ମାଆଙ୍କ ମୁହଁଟା ପୁରା ଶୁଖିଯାଇଛି।
ହେଇଯାଇଛି ଏଠି ମୋ ପୂଜା ପାଇଁ ରେଡ଼ି। ଆଉ ଏଇ ଶାଢ଼ୀଟା ଏଥର ମା ନେଇକି ଆସିଥିଲେ ମୋ ପାଇଁ ଲକ୍ଷ୍ମୀ ପୂଜାରେ ପିନ୍ଧିବା ପାଇଁ। ତ ମୋତେ ତ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଛି। ଆପଣମାନେ କୁହନ୍ତୁ ମୋତେ ଏଇ ଶାଢ଼ୀଟା କେମିତି ଲାଗୁଛି। ତ ଆମର ମାଣବସା ତ ବେଙ୍ଗଲୀ ମାନଙ୍କର ସେମିତି କିଛି ଗୋଟେ ମାନେ ଗୁରୁବାରରେ ହିଁ ପଡ଼ିବ, ତାର କିଛି ମାନେ ନାହିଁ। ତା ଯେଉଁଦିନ ତିଥି ପଡ଼ିବ ସେଇଦିନ ହିଁ ଆମର ମାଣବସା। ତ ମାଣବସା ଆମର ଯେହେତୁ ମାନେ ଲକ୍ଷ୍ମୀ ଅଲଗା ହେଇନାହାନ୍ତି, ତ ସେଇଥିପାଇଁ ଶାଶୁ ଘରେ ସେଇଟା ମାନେ ପୂଜା ହେଉଛି। ତ ମୁଁ ଯେହେତୁ ଏଠି ବାଙ୍ଗାଲୋରରେ ରହୁଛି, ତ ମୁଁ ନର୍ମାଲି ଆମ ଠାକୁରାଣୀଙ୍କ ଫଟୋକୁ ତଳକୁ ନେଇ ଆସେ, ସେଇଠି ଟିକେ ସଜାସଜି କରି ନର୍ମାଲି ଟିକେ ଫଳମୂଳ ଭୋଗ ଦେଇଦିଏ ଆଉ ଟିକେ ପୂଜା କରିଦିଏ। ବାକି ତ ଘରେ ମା, ବଡ଼ ମା ଏମାନେ ସମସ୍ତେ ବଢ଼ିଆ ପୂଜା କରନ୍ତି। ତ ଆସନ୍ତୁ ପୂଜା କରିନେବା, ସନ୍ଧ୍ୟା ହେଇଗଲାଣି। ଆଉ କୋଜାଗରୀ ଲକ୍ଷ୍ମୀ ପୂଜାର ମାନେ ସ୍ପେଶାଲିଟି ହେଉଛି ଯେ ଏଇଟା ସନ୍ଧ୍ୟା ବେଳେ ହିଁ ହେବ, କାରଣ କୋଜାଗରୀ ୱାର୍ଡ଼ଟା ହେଉଛି ସାଂସ୍କ୍ରିଟ ୱାର୍ଡ଼ରୁ ଗୋଟେ ଆସିଛି ବେଙ୍ଗଲୀ ୱାର୍ଡ଼, ଯେଉଁଟା ହେଉଛି ମାନେ କେଉଁମାନେ ଜଗିଛନ୍ତି, ରାତିରେ ନ ଶୋଇକି ଜଗିଛନ୍ତି। ତ ଆଜିକାଲି ତ ଆଉ ରାତିରେ ନ ଶୋଇକି ତ ପୂଜା ହେଉନି, ତ ସନ୍ଧ୍ୟା ପରେ ପୂଜାଟା ଆରମ୍ଭ କରାଯାଏ। ତ ଚାଲନ୍ତୁ ପୂଜା ଆରମ୍ଭ କରିନେବା। ଏଇଠି ଏମିତି ମୁଁ ମାଆଙ୍କୁ ସଜେଇ ନେଇଛି, ଏଠି ଏମିତି ଭୋଗ ସଜେଇ ଦେଇଛି, ଆରତି ପାଇଁ ଏଇଠି ସବୁ ଜିନିଷ ରଖିଦେଇଛି। ତ ପୂଜା ଷ୍ଟାର୍ଟ କରିବା।
ଓଡ଼ିଆରେ ଯେମିତି ମାଣବସା ଗୁରୁବାର ହେଲେ କେବଳ ମାନେ ଆପଣଙ୍କର ମଗୁଶୁର ମାସର ଯେତେ ଗୁଡ଼ା ଗୁରୁବାର ସେଇଗୁଡ଼ାରେ ହିଁ ମାଣ ବସେ, କିନ୍ତୁ ଆମର ବେଙ୍ଗଲୀରେ ସେମିତି କିଛି ନାହିଁ। ଏଇଟା ଗୋଟେ ତିଥି ହିସାବରେ ଆପଣଙ୍କର ଲକ୍ଷ୍ମୀ ପୂଜା ପଡ଼େ, ସେଟା ଜାଣିକି ଯେଉଁ ବାର ବି ହଉ। ତ ମୁଁ ଏଠି ଟିକେ ଆମର ମା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କଲାବେଳେ ତ୍ରିଶାନ୍ତ ଦେଖନ୍ତୁ କେମିତି ହେଉଛି। ତ ଏଠି ରାତିରେ ଆମେ ପଳେଇ ଆସିଥିଲୁ ମାଆଙ୍କ ପୂଜା ଦେଖିବା ପାଇଁ। ସେଠି ପୁରା ଓଡ଼ିଆରେ ଆଉ ଇଂଲିଶରେ ଏମିତି ବ୍ୟାନର ଲଗେଇ ଦେଇଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ। ବହୁତ ସୁନ୍ଦର ସଜେଇଛନ୍ତି। ଦୁର୍ଗା ପୂଜାଟା ତ ପ୍ରାୟ ବେଙ୍ଗଲୀ ମାନେ ଆଉ ଓଡ଼ିଆମାନେ ମିଶିକି କରିଥିଲେ, କିନ୍ତୁ ଏଇ ଗଜଲକ୍ଷ୍ମୀ ପୂଜାଟା ହେଉଛି କେବଳ ଓଡ଼ିଆମାନେ କରିଛନ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍ତି।
ପହଞ୍ଚିଯାଇଛୁ ଆମେ ଓଲ୍ଡ ଚାନ୍ଦାପୁରା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି।
ଏଠି ଏବେ 4 ଦିନ ଧରିକି କାର୍ଯ୍ୟକ୍ରମ ଅଛି। ରବିବାର ଦିନ ତ ପୁରା ମେଲୋଡ଼ି ଫେଲୋଡ଼ି ହେବ। ଶକ୍ତି ମିଶ୍ର ସିଙ୍ଗର ଯିଏ, ସିଏ ଆସୁଛନ୍ତି, ଆହୁରି କେତେ ଜଣ ମଧ୍ୟ ଆସୁଛନ୍ତି। ରବିବାର ଦିନ 7000 ଲୋକଙ୍କର ଖାଇବାର ମଧ୍ୟ ଏଠି ପ୍ଲାନିଂ ରହିଛି। ତ ଆଜି ପୂଜାରେ ଆମେ କେବଳ ମେମ୍ବର୍ସ ମାନେ ସେଠି ଉପସ୍ଥିତ ରହିଥିଲୁ। ମେମ୍ବର୍ସ ମାନଙ୍କ ପାଇଁ ପ୍ରସାଦ ମଧ୍ୟ ହେଇଥିଲା, ଯେମିତିକି ଆପଣଙ୍କର ପୁରୀ, ବୁଟ ଡାଲି, ଆଳୁ ତରକାରୀ ଆଉ କ୍ଷୀରି ହେଇଥିଲା। ମାଆଙ୍କ ପ୍ରସାଦ ତ ମାନେ ନର୍ମାଲି ଆପଣ ଘରେ ଯେମିତି ବି ବନାନ୍ତୁ, ମାଆଙ୍କ ପାଖେ ଭୋଗ ହେଇଗଲେ ସେଇଟା ଯେମିତି ତାର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ। ତ ମାଆଙ୍କୁ ବି ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଆଉ ବହୁତ ସୁନ୍ଦର ସଜେଇଥିଲେ ପ୍ରତ୍ୟେକ। ଆଜି ମାନେ ଲାଗୁଥିଲା ଯେମିତି ନିଜ ରାଜ୍ୟରେ ଟିକେ ପଶି ଆସିଛି। ପୁରା ସମସ୍ତେ ହିଁ ଓଡ଼ିଆ, କନ୍ନଡ଼ ଲୋକମାନେ ବି ଥିଲେ, ଯେଉଁମାନଙ୍କୁ ଆପଣମାନେ ଏଇଠି ଲାଇନ୍ରେ ଦେଖିପାରୁଥିବେ, ସେମାନେ ଥିଲେ। ତ ନେଇବର୍ସ ମାନେ ବା ମେମ୍ବର୍ସ ମାନେ ମଧ୍ୟ ବହୁତ କନ୍ନଡ଼ ଥିଲେ, ତ ସେମାନେ ବି ହେଲ୍ପ କରୁଥିଲେ ଆଉ ଏଠି ପ୍ରସାଦ ନେଉଥିଲେ। ତ ମାଆଙ୍କ ପ୍ରସାଦଟା ବି ଆଜି ମାନେ ପୁରା ବଢ଼ିଆ ଟେଷ୍ଟ ଥିଲା। ତ ଏଠି ଯେଉଁଠି ମାଆଙ୍କ ପ୍ୟାଣ୍ଡେଲ ଥିଲା, ସେଠି ସାମ୍ନାରେ ଗୋଟେ ଖେଳ ପଡ଼ିଆ ମଧ୍ୟ ଥିଲା। ତ ତ୍ରିଶାନ ଏଠି ତା ସାଙ୍ଗ ପାଇଯାଇଛି, କାରଣ ଏଠି 90% ଲୋକ ଓଡ଼ିଆ ଥିଲେ। ତ ତାକୁ ସିଏ ମଜାରେ ତାର ପୁରା ଖେଳୁଛି। ଆଉ ମାଆଙ୍କ ଭକ୍ତିରେ ଆଜି ବହୁତ ଲୋକ ସେଠି ଥିଲେ, ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା। କେତେ ଭଲ ଲାଗେ ଯଦି ଦୂରରେ ଆପଣ ନିଜ ରାଜ୍ୟରେ ଅଛନ୍ତି ଆଉ ରାଜ୍ୟରେ ଗୋଟେ ଲୋକ ଦେଖା ହେଇଯାଏ। ତ ଆପଣମାନେ ବି ଦେଖନ୍ତୁ, ବାଙ୍ଗାଲୋରରେ ବି ବହୁତ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ହେଉଛନ୍ତି। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ପ୍ଲିଜ୍ ଓଲ୍ଡ ଚାନ୍ଦାପୁରା ଭିଜିଟ୍ କରନ୍ତୁ, ଗଜଲକ୍ଷ୍ମୀ ପୂଜାରେ ଏନ୍ଜୟ କରନ୍ତୁ। ରବିବାର ଦିନ ନିଶ୍ଚିନ୍ତ ଆସନ୍ତୁ। ସେତେ ପର୍ଯ୍ୟନ୍ତ ବାଏ।